ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବୁଦ୍ଧିଜୀବୀ ସମ୍ମିଳନୀରେ ବିଜେଡି ଉପରେ ବର୍ଷିବା ପରେ ଭୁବନେଶ୍ଵର ଉପକଣ୍ଠ ତୋମାଣ୍ଡୋ ଷ୍ଟାଡିୟମରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଡବଲ ଆଟାକ୍ କରିଛନ୍ତି। ଏହା ସହିତ ରାଜ୍ୟରେ କ୍ଷମତାକୁ ଆସିଲେ କଂଗ୍ରେସ 10 ଦିନ ଭିତରେ କୃଷି ଋଣ ଛାଡ଼ କରିବ ବୋଲି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଏହି ସମୟରେ ଶାଣିତ ସ୍ୱରରେ ରାହୁଲ ଗାନ୍ଧୀ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଠାରେ ନବୀନ ମୋଦିଙ୍କ ଜୁନିୟର ପାର୍ଟନର ବୋଲି ରାହୁଲ କହିଛନ୍ତି। ରାହୁଲ କହିଛନ୍ତି, ଓଡ଼ିଶାରେ 19 ବର୍ଷ ଧରି ବିଜେଡି ଓ କେନ୍ଦ୍ରରେ 5 ବର୍ଷ ଧରି ବିଜେପି କ୍ଷମତାରେ ରହିଛି। ଉଭୟ ମୋଦି ଓ ନବୀନଙ୍କ ଚିନ୍ତାଧାରା ଏକ ପ୍ରକାର। ଉଭୟ ସରକାର ଚାଷୀ ମାରଣା ନୀତି ଆପଣେଇଛନ୍ତି। ଶାସନକୁ ଆସିଲେ ଚାଷୀ, ଯୁବକଙ୍କୁ ଭୁଲିଯିବା ଉଭୟଙ୍କ ନୀତି। କେବଳ ଚାଷୀଙ୍କୁ ପ୍ରତିଶ୍ରୁତି ଛଡ଼ା ଉଭୟ ସରକାର ଆଉ କିଛି କରିନାହାନ୍ତି। Bureau report, JSB TV.